ଫୁଲହସ୍ତା ପାଇପାରିଲା ତାର ଜାତିଗତ ପ୍ରମାଣପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଣ୍ଠଛୋଳ ପଞ୍ଚାୟତର ଲୁଣିମାଠିଆ ଗ୍ରାମର ଫୁଲ ହସ୍ତା ଜଣେ ଆଦିବାସୀ ପଛୁଆ ବର୍ଗର ଝିଅ ଏବଂ ଭୂମିହୀନ ମଧ୍ୟ। ଜାତିଗତ ପ୍ରମାଣପତ୍ର ନଥିବାରୁ ପାଠ ପଢ଼ା କ୍ଷେତ୍ରରେ ବାଧା ଉପୁଜିଥିଲା, ଯାହାଫଳରେ ପାଠ ପଢ଼ିବା ପାଇଁ ଆଗ୍ରହ ଥିଲେ ମଧ୍ୟ ପଢ଼ିପାରୁନଥିଲେ। ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲର ପ୍ରଚାର ପ୍ରସାର ଫଳରେ ଆଜି ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ତାଙ୍କର ଜାତିଗତ ପ୍ରମାଣପତ୍ର ପ୍ରଦାନ ଓ ଆଧାର କାର୍ଡ ପ୍ରଦାନ କରିଥିବାରୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ଏନେଇ ଫୁଲ ହାଁସଦା କଣ କହୁଛନ୍ତି ଏବଂ ସ୍ଥାନୀୟ ଲୋକ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଅତନୁ ବାବୁକୁ ଧନ୍ୟବାଦ ଜଣାଉଛି ଯେ ଆମକୁ ସାହାଯ୍ୟ କରିବାରୁ ଝିଅର ପ୍ରମାଣପତ୍ର ମିଳିଲା। ଆଉ ଏତିକି ଆମକୁ ମିଳିବା ନିହାତି ଦରକାର। ଭୂମିହୀନ ପଟ୍ଟାଟିଏ, ଆମର ଜାଗା ଜମି ନାହିଁ ବୋଲି ଘର କରିକି ରହିବା ପାଇଁ ଆମେ ତ ଆମ ବାପା।
ମୁଁ ଧନ୍ୟବାଦ ଦେଉଛି ଷ୍ଟାର ଓଡ଼ିଶା ନ୍ୟୁଜ୍କୁ, ଆଉ ଧନ୍ୟବାଦ ଦେଉଛି ଅତନୁ ସବ୍ୟସାଚୀ ନାୟକଙ୍କୁ। ଆଉ ଆଜି ଯେଉଁ ଫୁଲ ହାଁସଦା ଆଉ ଯେଉଁ ଜାତିଗତ ପ୍ରମାଣପତ୍ର ପାଇଁ ସରକାରଙ୍କ ସୁବିଧା ପାଇପାରୁନଥିଲେ, ଆଉ ସେଇଟା ସେ କରିଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ
ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତର ଲୁଣିମାଠିଆ ଗ୍ରାମରେ। ଫୁଲ ହାଁସଦା ନାମକ ଜଣେ ଆଦିବାସୀ ଝିଅ, ଯିଏକି ତାଙ୍କର ସେ ଭୂମିହୀନ ଅଛନ୍ତି ଆଉ ତାଙ୍କର ପାଠପଢ଼ାରେ ବହୁତ ସମସ୍ୟା ହେଉଥିଲା। ଆଉ ସିଏ ନେଇକି ଆମେ ଖବର ପ୍ରସାରଣ କରିଥିଲୁ। ଆଉ ନିକଟରେ ଆମର ଅତନୁ ସବ୍ୟସାଚୀ ନାୟକ ସିଏ ନିଜେ ଆସି ଜାଗାରେ ପହଞ୍ଚିଥିଲେ ଆଉ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଫୁଲ ହାଁସଦା। ତାଙ୍କଠୁ ପଚାରି ବୁଝି ନେବା ଯେ ତାଙ୍କର ସମସ୍ୟା କ'ଣ ଥିଲା ଆଉ କିଭଳି ଭାବରେ ତାକୁ ସମାଧାନ କରାଯାଇଥିଲା। ପରିଚୟ ଦେବେ।
ମୋ ନାଁ ଫୁଲ ହାଁସଦା।
କହିବେ ଯେ ଆପଣଙ୍କର ସମସ୍ୟା କ'ଣ ଥିଲା ଆଉ କିଭଳି ତାର ସମାଧାନ ହେଇପାରିଥିଲା।
ମୁଁ ପ୍ରଥମେ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ଧନ୍ୟବାଦ ଜଣାଇବି କି ଷ୍ଟାର ଓଡ଼ିଶା ନ୍ୟୁଜ୍ରେ ମୋର ଖବର ପ୍ରଚାର ହେବା ପରେ ମୋର ଅସୁବିଧା ଏହା ଥିଲା କି ମୁଁ ଯେହେତୁ ଆଦିବାସୀର ପଛୁଆ ବର୍ଗ ଜାତିର ଥିଲି ଏବଂ ଯାହା ସରକାରଙ୍କ ତରଫରୁ ସାହାଯ୍ୟ ମିଳିବା କଥା, ସହାୟତା ମିଳିବା କଥା, ମୋ ପଢ଼ା ସମୟରେ ଷ୍ଟାଇପେଣ୍ଡ ମିଳିବା କଥା, ସେସବୁ କିଛି ମିଳିପାରିନଥିଲା। ସେସବୁ ସୁବିଧାରୁ ମୁଁ ବଞ୍ଚିତ ଥିଲି ଏବଂ ମୋର ଅସୁବିଧା ବିଷୟରେ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀଙ୍କ ପାଖରେ ପହଞ୍ଚିଲା ପରେ ସେ ଆସିକି ଦେଖିଯିବା ସହିତ ମୋର ସବୁ ଅଭାବ ଅସୁବିଧା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆସିଥିଲେ ମଧ୍ୟ। ଆଉ ତାଙ୍କ ସହିତ BDO sir ଆଉ ତହସିଲ ସାର୍ ଆସିଥିଲେ ଏବଂ ଆମର ନିଜ ଆଖିରେ ଆମର ଅଭାବ ଅସୁବିଧା ଦେଖିଗଲେ ଏବଂ ଏହା ସହିତ ପ୍ରତିଶ୍ରୁତି ମଧ୍ୟ ଦେଇଗଲେ ଏବଂ ତାଙ୍କ ପ୍ରତିଶ୍ରୁତିର ଫଳପ୍ରଦ ମଧ୍ୟ ହେଇଛି। ମୁଁ ମୋ ମାଆଙ୍କର ଆଧାର ଭୋଟର ଆପ୍ଲାଏ କରିପାରିଛି ଏବଂ ମୋତେ ମଧ୍ୟ ଜାତିଗତ ପ୍ରମାଣପତ୍ର ଯୋଗାଇ ଦେଇଛନ୍ତି। ମୁଁ ଏଥିସହିତ
ବର୍ତ୍ତମାନ ଦେଖିପାରୁଥିଲେ ଯେଭଳି ଗୋଟେ ସାଧାରଣ ଆଦିବାସୀ ଝିଅଟିଏ, ସେ ତାଙ୍କର ଅଧିକାରକୁ ଜାହିର କରିପାରିଛନ୍ତି ଆଉ ସିଏ ଆଜି ତାଙ୍କର ଜାତିଗତ ପ୍ରମାଣପତ୍ର ହାତେଇ ପାରିଛନ୍ତି ଆଉ ଯାହାଫଳରେ ସିଏ ଆଶା ରଖିଛନ୍ତି ଯେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ମହାକାଳପଡ଼ାରୁ କଳ୍ପତରୁ ରାଉତରାୟ, ଷ୍ଟାର ଓଡ଼ିଶା ନ୍ୟୁଜ୍।